କଟକ ପରମହଂସ ନିକଟ ବୁଦାରୁ ମିଳିଲା ମହିଳାଙ୍କ ମୃତଦେହ। ମୃତ ମହିଳାଙ୍କ ମୁଣ୍ଡ ଓ ବେକକୁ ଧାରୁଆ ଅସ୍ତ୍ରରେ ହଣାଯାଇଥିବା ଦାଗ ରହିଛି। ମହିଳାଙ୍କ ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିବ ସାଇଣ୍ଟିଫିକ୍ ଟିମ୍। ପ୍ରାଥମିକ ତଦନ୍ତରୁ ଏହା ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରିଛି। ତେବେ ମହିଳାଙ୍କ ମୃତଦେହ ବୁଦା ନିକଟରୁ ମିଳିଛି। ତେବେ ହତ୍ୟାକାଣ୍ଡ ନେଇ ଅନୁମାନ କରୁଛି ପୋଲିସ, କାହିଁକିନା କଟା ଦାଗ ରହିଛି ମହିଳାଙ୍କର ଦେହରେ। ଶବ ଜବତ ପରେ ମହିଳାଙ୍କ ପରିଚୟ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। କଟକ ପରମହଂସ ନିକଟ ବୁଦାରୁ ମହିଳାଙ୍କ ମୃତଦେହ ମିଳିଛି।
ଥାନା ଏରିଆରେ ଆଜି ଗୋଟେ unknown female dead body recover ହେଇଛି। ଡେଡ୍ ବଡିରେ ଏଜ୍ ପାଖାପାଖି 35 ଆମକୁ ଜଣାପଡ଼ୁଛି, ଯାହା ଆମେ ପ୍ରାଇମା ଫେସିଆ ଦେଖୁଛୁ, କିନ୍ତୁ ଏଜ୍ ପାଇଁ ଫର୍ଦର ଭେରିଫିକେସନ୍ ଦରକାର ଅଛି। ଆଇଆଇସି ଆଉ ଏସିପି ସ୍ପଟ୍ରେ ଅଛନ୍ତି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ପଠାଯାଉଛି, ସେମାନଙ୍କୁ ନିର୍ଦ୍ଦେଶ ହେଇ ଜଲ୍ଦିରୁ ଜଲ୍ଦି ପହଞ୍ଚିବା ପାଇଁ। ତାଙ୍କର ଗୋଟେ ସାର୍ପ କଟିଂ ୱେପନ୍ରୁ ଇଞ୍ଜୁରି ଡେଡ୍ ବଡି ଉପରେ ଅଛି और जो ସାର୍ପ କଟିଂ ୱେପନ୍ जो ଅଛି ଚାପଡ଼, ସେଇଟା ମଧ୍ୟ ସ୍ପଟ୍ରେ ଆମେ ପାଇଛୁ।
କଟକରୁ ଆମ ସହିତ ଦୀପେଶ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୀପେଶ, କଟକ ପରମହଂସ ନିକଟ ବୁଦାରୁ ମହିଳାଙ୍କ ମୃତଦେହ ମିଳିଛି। ବର୍ତ୍ତମାନ ମହିଳାଙ୍କର ପରିଚୟ କିଛି ମିଳିଲାଣି କି?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ଏ ପରିଚୟ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତାର ତଦନ୍ତ ଜାରି ରଖିଛି। ଉଭୟ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲିକି ପୁରା ଏରିଆକୁ ଖାନତଲାସ କରୁଛନ୍ତି। ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାହା ପଡ଼ିଛି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଘଟଣାସ୍ଥଳରୁ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। କିଛି ସାମଗ୍ରୀ ଆମେ ଏଠି ଦେଖୁଛୁ, କିଛି ତମାଖୁ ଏବଂ ଗୋଟେ ଛୋଟ ଝିଅର ଡ୍ରେସଟି ମଧ୍ୟ ପଡ଼ିଛି, ଗୋଟେ ଜରି ପଡ଼ିଛି, ଜରିରେ ରକ୍ତର ଦାଗ ଲାଗିଛି, ଗୋଟେ ଡବା ରହିଛି, ଡବାରେ କିଛି ଖାଦ୍ୟ ଜିନିଷ ରହିଛି ଏବଂ ଗୋଟେ ଛୋଟ ରୁମାଲଟି ପଡ଼ିଛି। ଠିକ୍ ତାର ଆରପଟରେ ଡେଡ୍ ବଡିଟି ପଡ଼ିଛି, ଯାହା ଦେଖାଇବା ସମ୍ଭବପର ନୁହେଁ। ମୋର ଠିକ୍ ବିପରୀତ ପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, ଯେଉଁଠି ଡିସିପି ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ନିଜେ ଡିସିପି ତଦନ୍ତ କରୁଛନ୍ତି, ଏସିପି ଅଛନ୍ତି ଏବଂ ଆଇଆଇସି ଅଛନ୍ତି। ନିଜେ ଡିସିପି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳ ତଦନ୍ତ କରୁଛନ୍ତି। ଯେଉଁ ଡ୍ରେସ୍ ଗୁଡ଼ିକ ଏଠି ମିଳିଛି, ଘଟଣାସ୍ଥଳ ଯେଉଁ ଡ୍ରେସ୍ ଗୁଡ଼ିକ ମିଳିଛି, ସେ ଡ୍ରେସ୍ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ଡ୍ରେସ୍ ଗୁଡ଼ିକରେ କିଛି କାଗଜପତ୍ର ଅଛି କି ନାହିଁ, ଯଦି କାଗଜପତ୍ର ଅଛି ସେଥିରେ କିଛି ପରିଚୟ ବା ସେମିତି କିଛି ଲେଖା ମିଳୁଛି କି, ଏ ସମସ୍ତ କଥା ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ସବୁ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିପାରି ନାହିଁ। ଏ ମହିଳା ଜଣଙ୍କ କେଉଁ ଅଞ୍ଚଳର, ଏଠିକି କେମିତି ଆସିଲେ, ଏ ଘଟଣା କିଏ ଭିଆଇଲା ବା କିଏ ଘଟଣା ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ଏ ସମସ୍ତ କଥାକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିଶ୍ଚିତ ଭାବରେ ମହିଳା ଜଣକ କିଏ, ଏଠିକି କେମିତି ଆସିଲେ ଏବଂ ତାଙ୍କ ହତ୍ୟାକାଣ୍ଡ ପଛର କାରଣ କ'ଣ। କିନ୍ତୁ ଏକ ବିଭତ୍ସ ହତ୍ୟାକାଣ୍ଡ ମୁଁ ଏଇଥିପାଇଁ କହିବି, ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଅଛି, ଗଭୀର କ୍ଷତ ଅଛି, ବେକରେ କ୍ଷତ ଅଛି, ତାଙ୍କର ମୁଣ୍ଡରେ କ୍ଷତ ଅଛି ଏବଂ ମୁହଁକୁ ସମ୍ପୂର୍ଣ୍ଣ ଭାବରେ କଦାକାର କରାଯାଇଛି, ଅର୍ଥାତ୍ ମୁହଁରେ ଗଭୀର ଆଘାତ ଲଗାଯାଇଛି, ଯାହାଫଳରେ ଜଣେ ବ୍ୟକ୍ତି କେହି ଚିହ୍ନି ପାରିବ ନାହିଁ, ମହିଳାଙ୍କୁ ସହଜରେ ଚିହ୍ନି ପାରିବ ନାହିଁ। ଏବଂ ଯିଏ ହତ୍ୟାକାରୀ ସେ ଏଇ ଉଦ୍ଦେଶ୍ୟରେ ହତ୍ୟା କରିଛି। ଯଦିଓ ହତ୍ୟାକାଣ୍ଡ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏ ହତ୍ୟାକାଣ୍ଡରେ ଯିଏ ଶିକାର ହେଇଛନ୍ତି ମହିଳା, ସିଏ କିଏ ତାଙ୍କର ପରିଚୟ ସହଜରେ ମିଳିପାରିବ ନାହିଁ। ସେଇ ଉଦ୍ଦେଶ୍ୟରେ ଏ ହତ୍ୟାକାଣ୍ଡ ଘଟାଯାଇଛି। ଦେଖୁଛନ୍ତି ବର୍ତ୍ତମାନ ପୁରା ଟିମ୍, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ଠୁ ଆରମ୍ଭ କରି ଆପଣଙ୍କର ଡଗ୍ ସ୍କ୍ୱାଡ୍, ଏମାନେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ନିଜେ ଡିସିପି ଡାଇରେକ୍ସନ ଦେଉଛନ୍ତି କିପରି ଭାବରେ ଶବକୁ ବର୍ତ୍ତମାନ ଏଠି ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କରାଯିବା ପରେ ଶବକୁ ଏସ୍ସିବି ବଡ଼ ମେଡ଼ିକାଲକୁ ନିଆଯିବ, ପୋଷ୍ଟମର୍ଟମ ପାଇଁ ନିଆଯିବ। କେଉଁଠି ନା କେଉଁଠି ଏ ଏରିଆ ହେଉଛି ଗୋଟେ ନିକାଞ୍ଚନ ଏରିଆ। ପରମହଂସ ମନ୍ଦିରର ଜଷ୍ଟ କିଛି ଦୂରରେ ଏକ ବ୍ରିଜ ରହିଛି। ବ୍ରିଜର ତଳେ ନଦୀର ପଠାରେ ଇଏ ଯେଉଁ ଘାସ ଗୁଡ଼ିକ ରହିଛି, ବୁଦାଳିଆ ଘାସ, ବୁଦାଳିଆ ଘାସର ପାଖରେ ହିଁ ଇଏ ଡେଡ୍ ବଡିଟି ପଡ଼ିଥିବାର ଆମେ ଦୃଶ୍ୟ ଦେଖୁଛୁ। ନିଜେ ଡିସିପି ପୁରା ଗ୍ରାଉଣ୍ଡ ଜିରୋରେ ରହିକିରି କେମିତି ତନ୍ନ ତନ୍ନ କରି ପ୍ରତ୍ୟେକ ତଦନ୍ତର ପ୍ରତ୍ୟେକ ଦିଗକୁ ବେଶ ଗୁରୁତର ସହିତ ଡିସିପି ଦେଖୁଛନ୍ତି ଏବଂ ଆମେ ଦେଖୁଛୁ ଯେ ସ୍ପଷ୍ଟ ଭାବରେ ଏଠି ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଯେଉଁ ହତ୍ୟା ହେଇଛି ଗୋଟେ ବିଭତ୍ସ ହତ୍ୟା, ତାଙ୍କ ମୁହଁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଗଭୀର ଆଘାତ ଦିଆଯାଇଛି। ବିବାହିତ ମହିଳା, ବୟସ ପାଖାପାଖି 35ରୁ 40 ବର୍ଷ ଯାହା ଜଣାପଡ଼ୁଛି, ସାଧାରଣ ବର୍ଗର ମହିଳା, ହଳଦିଆ ରଙ୍ଗର ଗୋଟେ ଶାଢ଼ୀଟେ ସେ ପିନ୍ଧିଛନ୍ତି। ଯେହେତୁ ଗତକାଲି ଗୁରୁବାର ଥିଲା, ମାଣବସା ଗୁରୁବାର ଥିଲା, ସମ୍ଭବତଃ ସେ ସେଇ ଦୃଷ୍ଟିକୋଣରୁ ହଳଦିଆ ଶାଢ଼ୀ ପିନ୍ଧିଥାଇ ପାରନ୍ତି ବା ଇଏ ଜଣେ ଗୃହିଣୀ ହିସାବରେ ଆମେ ତାଙ୍କୁ ଦେଖୁଛୁ, କାରଣ ମୁଣ୍ଡରେ ସିନ୍ଦୁର।
ଅଛି, ହାତରେ ଶଙ୍ଖା ଅଛି, ପାଦରେ ପାଉଜି ଅଛି। ଏ ସମସ୍ତ କଥା କୋଉଠି ନା କୋଉଠି ଜଣାଉଛି ଯେ ଜଣେ ବିବାହିତ ମହିଳା ଏବଂ ହାତରେ ଚିତା କଟା ହେଇଛି, ପିତା ଲେଖା ହେଇଛି, PITA ପିତା, ଏବଂ ବାବା ବଳିଆ ବୋଲି ଲେଖାଯାଇଛି। ତେଣୁ ଏଥିରୁ ସମ୍ଭବତଃ ଜାଣିବା ପାଇଁ ଚେଷ୍ଟା କରିବା ବା ଜାଣିବା ପାଇଁ ଚେଷ୍ଟା କରାଯିବ ଯେ ଇଏ ମହିଳା ଜଣକ କିଏ। ମୋ ଡିସିପି ଅଛନ୍ତି ଏବଂ ଏସିପି ମଧ୍ୟ ଅଛନ୍ତି, ତଦନ୍ତ କରୁଛନ୍ତି, ଘଟଣାସ୍ଥଳ ତଦନ୍ତ କରୁଛନ୍ତି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଇଏ ମହିଳା ଜଣକ କିଏ, କେମିତି ଏଠିକି ଆସିଲେ, କିଏ ତାଙ୍କୁ ଏଠିକି ଆଣିଲା ଏବଂ ଏଠି କାହିଁକି ତାଙ୍କର ହତ୍ୟା ଏଭଳି ଭାବରେ କରାଗଲା। ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ତା ତଦନ୍ତରେ ଖୋଜୁଛି। ଆମେ ଗ୍ରାଉଣ୍ଡ ଜିରୋ ଦେଖୁଛୁ, ବର୍ତ୍ତମାନ ପୁରା ଟିମ୍, ଡିସିପିଙ୍କ ସହିତ ପୁରା ଟିମ୍ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ତଦନ୍ତ ପ୍ରକ୍ରିୟାକୁ ଅଗ୍ରସର କରାଉଛନ୍ତି। ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିଛି, ବିଶେଷ କରି ପୋଲିସର ମୂଳ ଲକ୍ଷ୍ୟ ରହିଛି ଏ ତଦନ୍ତରେ ଯେ ପ୍ରଥମେ ମହିଳାଙ୍କ ପରିଚୟ ଜାଣିବା, ଏ ମହିଳା ଜଣକ କିଏ, କେଉଁଠୁ ଆସିଥିଲେ, ତାଙ୍କ ପରିଚୟ ଜାଣିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୋଲିସ ତଦନ୍ତ ଜାରି ରହିଛି। ସାର୍, କ'ଣ କହିବେ, ଇଏ ଗ୍ରାଉଣ୍ଡ ଜିରୋରେ ଆପଣ ପହଞ୍ଚିଲା ପରେ ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ବର୍ତ୍ତମାନ ସୂଚନା ହସ୍ତଗତ କଲେଣି, କ'ଣ ଜାଣିବାକୁ ପାଇଲେଣି ଆପଣ ସାର୍?
ଆଜି କନ୍ଦରପୁର ଥାନା ଏରିଆରେ ଆମର କାଠଯୋଡ଼ି ନଦୀର ବ୍ୟାଙ୍କରେ ଗୋଟେ ରିକଭର ହେଇଛି। ଏଟା ଅନନୋନ୍ ଡେଡ୍ ବଡି ଅଛି। ଏଜ୍ ବର୍ତ୍ତମାନ ସୁଦ୍ଧା ଆମେ 100% କନଫର୍ମ କହିପାରିବୁନି, କିନ୍ତୁ ଜଣାପଡ଼ୁଛି କି 35ରୁ 40 ପାଖାପାଖି ଥାଇପାରେ। ଆମର ପୁରା team, IIC, ACP, scientific team, dog squad ସମସ୍ତ ମାନେ ସ୍ପଟ୍ରେ ଆମେ ଅଛୁ। ଆମେ ସର୍ବପ୍ରଥମ ଯେମିତି ଆପଣ କହିଲେ, ସର୍ବପ୍ରଥମ ଆମର ଚେଷ୍ଟା ଅଛି କେମିତି ଆମେ ଡେଡ୍ ବଡ଼ିରେ ଆଇଡେଣ୍ଟିଫାଇ କରିବୁ, ତାଙ୍କର ପରିଚୟ ଜାଣିବୁ। ଆପଣଙ୍କର ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଡେଡ୍ ବଡ଼ିରେ ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଓଡ଼ିଆରେ ଲେଖା ହେଇଛି ଆଉ MAATA ମାତା ମଧ୍ୟ ଇଂଲିଶରେ ଲେଖା ହେଇଛି ରାଇଟ୍ ହ୍ୟାଣ୍ଡରେ, और ଲେଫ୍ଟ ହ୍ୟାଣ୍ଡରେ PITA, ତାପରେ କିଛି ଗ୍ୟାପ୍ ଛାଡ଼ିକି KPSM ଲେଖା ହେଇଛି। ତ ଯଦି ଏ ପ୍ରକାରରେ ଏଟା ଜାଣିକି ଯଦି କାହାକୁ କିଛି ଖବର ଅଛି, କାହା ପାଖରେ କିଛି ବି ଇନଫର୍ମେସନ୍ ଅଛି, ତ ଆମକୁ ଇଣ୍ଟିମେଟ୍ କରନ୍ତୁ। और ମୋର ନମ୍ବର ଅଛି, ଯେଉଁଟା ଅଫିସିଆଲ ନମ୍ବର ଅଛି, 8280338303। ଇଏ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ତ ଯଦି ଲୋକମାନେ ପାଖରେ ଇଏ ବିଷୟରେ କିଛି ବି ଖବର ଅଛି, ତ ଆମକୁ ଜଣାଇବେ। ତାପରେ ସସ୍ପେକ୍ଟେଡ୍ ଯେଉଁ ଲୁଗାପଟା ଆଉ ଆମକୁ ମିଳିଛି ସ୍ପଟ୍ରେ, ସେଠି ନ୍ୟୁ ଷ୍ଟାର ଟେଲର୍ସରେ ଆମକୁ ଟ୍ୟାଗ୍ ମଧ୍ୟ ଆମକୁ ମିଳିଛି। ତ ଏ ବିଷୟରେ ବି ଯଦି କାହା ପାଖରେ କିଛି ଇନଫର୍ମେସନ୍ ଅଛି, ତ ଆମକୁ ଦିଅନ୍ତୁ, ତାକି ଆମେ ଡେଡ୍ ବଡ଼ିରେ ଆଇଡେଣ୍ଟିଫାଇ କରିପାରିବୁ।
ଥାନାକୁ ଖବର ଦେଲେଣି, ଆଖପାଖ ଥାନାକୁ, କାଳେ କୋଉଠି କିଏ ନିଖୋଜ ଥିବ, ସେମିତି ରିପୋର୍ଟ ହେଇଥିବା?
ଆମେ ଆମର DIB ତରଫରୁ ପୁରା ଡିଷ୍ଟ୍ରିକ୍ଟରେ ଆମେ ସର୍କୁଲେଟ୍ କରିଦେଇଛୁ। ତାପରେ ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ମଧ୍ୟ ସବୁ SP ମାନଙ୍କୁ ବି ଆମର ଇଣ୍ଟିମେଟ୍ କରିଦେଇଛୁ। ଯେଉଁଠି ଯେଉଁଠି ବି ଆମକୁ ଡାଉଟ୍ ଅଛି କି ପ୍ରାଇମେରୀ ଇନଫର୍ମେସନ୍ ଆସିଛି କି ସେ ଏରିଆରୁ ଥାଇପାରେ, ତ କନସର୍ନ SPsକୁ ଆମେ ଇଣ୍ଟିମେଟ୍ କରିଛୁ।
ସାର୍, ଏ ଡ୍ରେସ୍ରେ ଦେଖାଯାଉଛି କିଛି ରକ୍ତ ଛିଟା ଲାଗିଛି, ଯେଉଁ ପ୍ୟାଣ୍ଟ ସାର୍ଟ।
ସାର୍, ଜରିରେ ମଧ୍ୟ
ଜି, ତ ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଫାଇଣ୍ଡ କରିଛି କିଛି ଜରି, କିଛି ଲୁଗାପଟା ସସ୍ପେକ୍ଟେଡ୍, ଯେଉଁଥିରେ ଆମର ବ୍ଲଡ୍ ଅଛି। ତ ସେ ଯେଉଁ ଲୁଗାପଟା ଅଛି, ସେଇଟାରେ ଗୋଟେ ଟ୍ୟାଗ୍ ଆମେ ପାଇଛୁ ନ୍ୟୁ ଷ୍ଟାର ଟେଲର୍ସ ଲେଖି। ତ ସେଇଟା ଅଣ୍ଡର ଭେରିଫିକେସନ୍ ଅଛି କି ଏଇଟା କୋଉଠି ଅଛି, ତାକି ଆମେ ବଡ଼ିରେ ଆଇଡେଣ୍ଟିଫିକେସନ୍ କରିପାରିବୁ।
ଗୋଟେ ସାର୍, ଗୋଟେ ଛୋଟ ଛୁଆର ଡ୍ରେସ୍ ମଧ୍ୟ ମିଳିଛି, ଆଉ କିଛି ଖାଦ୍ୟ ମିଳିଛି।
ଡ୍ରେସ୍ ଗୋଟେ ଛୋଟ ଛୁଆର।
ସେଇଟା ମଧ୍ୟ ଆମକୁ ସ୍ପଟ୍ରେ ମିଳିଛି, ତ ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି।
କ'ଣ ଭାବୁଛନ୍ତି ଆପଣଙ୍କର ସାର୍, ଇଏରୁ କ'ଣ ଭାବୁଛନ୍ତି? ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ନିଜେ କ'ଣ ଭାବୁଛନ୍ତି? ଏଇଠି ହତ୍ୟାକାଣ୍ଡ ଘଟିଛି, ଏଇଠି ଅଣାଯାଇଛି, ଏଇଠି କି ସବୁ ଜିନିଷ ଏଇଠି?
ବର୍ତ୍ତମାନ ଇଏ ସବୁ ବିଷୟରେ କହିବାଟା ପ୍ରିମ୍ୟାଚୁର ହେଇଯିବ। ଫର୍ଦର ତଦନ୍ତ ହେଲା ପରେ ଆମେ ଫର୍ଦର ଡିଟେଲ ଜଣାଇବୁ।
ଗୋଟେ ମିଳିଛି, ଗୋଟେ
ୱେପନ୍ ଗୋଟେ ମିଳିଛି ସ୍ପଟ୍ରେ, ଗୋଟେ ସାର୍ପ ୱେପନ୍, ଯାହାକୁ ଓଡ଼ିଆରେ ଚାପଡ଼ ମଧ୍ୟ କୁହାଯାଏ, ସେଇଟା ମଧ୍ୟ ସ୍ପଟ୍ରେ ଡେଡ୍ ବଡି ପାଖରେ ଆମକୁ ମିଳିଛି।
ସାର୍, ମହିଳା ଜଣକ ପ୍ରୋଟେଷ୍ଟ
କିଛି ଲିଡ୍ କଲାଣି, ଲିଡ୍ ଦେଲାଣି?
ଡଗ୍ ସ୍କ୍ୱାଡ୍ ତାଙ୍କର କାମ ବର୍ତ୍ତମାନ କରୁଛି। ତାଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ସେ ବିଷୟରେ କିଛି କହିହେବ।
ସାର୍, ମହିଳା ପ୍ରୋଟେଷ୍ଟ କରିଛନ୍ତି କି ହାତରେ ମଧ୍ୟ ଚୋଟ ଦୁଇ ତିନିଟା ଲାଗିଛି ମହିଳା?
ସେଟା ପ୍ରୋଟେଷ୍ଟ ମାର୍କସ୍ ଜଣା ପଡୁଛି। ତାଙ୍କର ଆଙ୍ଗୁଠିରେ ମଧ୍ୟ ଇଞ୍ଜୁରି ଅଛି, ତ ସେଇଠୁ ଜଣା ପଡୁଛି କି ପ୍ରୋଟେଷ୍ଟ ମାର୍କ ସେଟା ଅଛି।
ତାମାନେ ଏଇଠି ଅକରେନ୍ସଟା ହେଇଥିବ।
ହେଇଥାଇପାରେ ବୋଲି।
ସେଟା ବର୍ତ୍ତମାନ ପ୍ରିମ୍ୟାଚୁର ହେଇଯିବ କହିବାଟା। ଫର୍ଦର ଭେରିଫିକେସନ ପରେ, ତଦନ୍ତ ପରେ ହିଁ ସେସବୁ ବିଷୟରେ କହିହେବ।
କିଛି ମଦ ବୋତଲ ପାଇଲେଣି କି ପାଖାପାଖି?
କିଛି ନିଶା ବା
ସେଟା ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଚାରିଆଡ଼େ ଖୋଜୁଛି। ଯୋଉଟା ଯୋଉଟା ବି ତାଙ୍କ ରିପୋର୍ଟରେ ଆସିବ, କ'ଣ କ'ଣ ସେମାନଙ୍କୁ ମିଳିଛି, ସେମାନେ ଲେଖିକି ଆମକୁ ଦେବେ।
ଶୁଣୁଥିଲେ, ଡିସିପି ସାର୍ ନିଜେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ଯାହା ସେ ବର୍ତ୍ତମାନ ସୁଦ୍ଧା ତଥ୍ୟ ସଂଗ୍ରହ କରିଛନ୍ତି, ବିଶଦ ଭାବରେ ଆମକୁ ସେ ତଥ୍ୟ ସେ ଦେଇଛନ୍ତି ଯେ ଏ ଘଟଣା କେଉଁଠି ନା କେଉଁଠି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ। ଏ ଘଟଣାରେ ଯିଏ ଶିକାର ହେଇଛନ୍ତି, ଯେଉଁ ମହିଳା ଶିକାର ହେଇଛନ୍ତି, ସେ ମହିଳାଙ୍କ ପରିଚୟ ବର୍ତ୍ତମାନ ଜାଣିବା ପୋଲିସ ପାଇଁ ପ୍ରଥମ କାମ, ପ୍ରଧାନ କାମ। ସେ ନେଇକରି କଟକର ବିଭିନ୍ନ ଥାନାକୁ ଖବର ଦିଆଯାଇଛି, ଆଖପାଖ ଜିଲ୍ଲାର ଯେଉଁ ଥାନା ଗୁଡ଼ିକ ରହିଛି ଖବର ଦିଆଯାଇଛି, ଏସ୍ପି ଗ୍ରାମାଞ୍ଚଳକୁ ମଧ୍ୟ ଖବର ଦିଆଯାଇଛି। ଯଦି କୌଣସି ମହିଳା ନିଖୋଜ ଥାନ୍ତି, ଘରୁ ନିଖୋଜ ଥାନ୍ତି ବା କେଉଁଆଡ଼େ ଚାଲି ଯାଇଥାନ୍ତି, ଏଭଳି ଯଦି କୌଣସି ପ୍ରକାର ଖବର ବା ଏଭଳି ଯଦି କୌଣସି ପ୍ରକାର ରିପୋର୍ଟ ହେଇଥାଏ, ତାହେଲେ ସେ ରିପୋର୍ଟକୁ ନେଇକରି ବର୍ତ୍ତମାନ ଯାହା ଡିସିପି ତାଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ତାଙ୍କର ନମ୍ବରକୁ ଜାରି କରିଛନ୍ତି, ତୁରନ୍ତ ବ୍ୟକ୍ତି ତାଙ୍କୁ ସିଧାସଳଖ ଯୋଗାଯୋଗ କରିବେ। ଏବଂ ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ ରହିଛି ତାଙ୍କ ଦୁଇ ହାତରେ, ଗୋଟିଏ ହାତରେ ପିତା ଲେଖାଯାଇଛି, ଗୋଟିଏ ହାତରେ ମାତା ଲେଖାଯାଇଛି, ଆଉ ଗୋଟିଏ ହାତରେ ଲେଖାଯାଇଛି ବାବା ଓಂ ଶ୍ରୀ ବାବା ବଳିଆ। ତେଣୁ ଇଏ ଚିତାକୁଟା ସମ୍ପର୍କରେ ମଧ୍ୟ ଯେଉଁ ଯଦି ପରିବାର ଲୋକ ଯଦି କିଏ ଜାଣିବାକୁ ପାଉଛନ୍ତି, ତାହେଲେ ତୁରନ୍ତ ସେମାନେ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ସ୍ପଷ୍ଟ କରିଛନ୍ତି।
ଓକେ, ପ୍ରଥମେ ପୋଲିସକୁ ଯୋଗାଯୋଗ କରିବା ପାଇଁ, ଅର୍ଥାତ୍ ଯେଉଁମାନେ ଏଇ ଯେଉଁ ଚିତା ଲେଖାଯାଇଛି, ହାତରେ ଯେଉଁ ନାଁ ଲେଖାଯାଇଛି, ଏଥିରୁ ଯଦି କୌଣସି ବ୍ୟକ୍ତି ଜାଣିପାରୁଛନ୍ତି କିମ୍ବା ତାଙ୍କର କୌଣସି ସମ୍ପର୍କୀୟ, ତାହେଲେ ପୋଲିସକୁ ଯୋଗାଯୋଗ କରିବା ପାଇଁ ମଧ୍ୟ ପୋଲିସ ପରାମର୍ଶ ଦେଇଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।